କେସିଙ୍ଗାରେ ଛୋଟ ଛୋଟ ଶିଶୁମାନଙ୍କ ପ୍ରାରମ୍ଭ ଆନୁଆଲ୍ ଫଙ୍କସନ୍। ପ୍ରାରମ୍ଭ ଆନୁଆଲ୍ 5 ବର୍ଷ ହେଲା ପାଳନ ହୋଇ ଆସୁଅଛି। ଏଥିରେ ଛୋଟ ଛୋଟ ଶିଶୁମାନଙ୍କୁ ନେଇ, ତାଙ୍କ ମା ବାପାଙ୍କୁ ନେଇ କେମିତି ଛୋଟ ଛୋଟ ଶିଶୁମାନେ ଆଗକୁ ବଢ଼ିବେ, ଭଲରେ ପଢ଼ିବେ, ଭଲ ଶିକ୍ଷା ପାଇବେ, ଏହିସବୁ କୁହାଯାଇଥିଲା। ଏହି ପ୍ରାରମ୍ଭରେ ବହୁତ ଲୋକମାନେ ଯୋଗ ଦେଇଥିଲେ ଓ ନିଜ ପିଲାମାନଙ୍କୁ କେମିତି ଭଲ ଶିକ୍ଷା ଦେବେ, ଛୋଟରୁ ବୁଢ଼ା ଯାଏଁ କେମିତି ଭଲ ଶିକ୍ଷା ପାଇବେ, ଏହିସବୁ ମା ବାପାଙ୍କୁ ବି ବୁଝାଯାଇଥିଲା। ଏଥିରେ ସମସ୍ତ ପ୍ରକାର ଖାଇବା ପିଇବା ସୁବିଧା କରାଯାଇଥିଲା। ଛୋଟ ଛୋଟ ଶିଶୁମାନଙ୍କ ଦ୍ୱାରା ନାଚ ଗୀତ, ଖେଳକୁଦ ମଧ୍ୟ ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କେସିଙ୍ଗା କଲେଜର ଶିକ୍ଷକ ରାଜେଶ ଜେନା ଆଉ ଗୁରୁଜନ ମଧ୍ୟ ଆସିଥିଲେ। ଶେଷରେ ଛୋଟ ଛୋଟ ଶିଶୁମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥିଲା। ଆଶିଷ କୁମାର ଜୈନ, ଅନିଲ ଅଗ୍ରୱାଲ, ଅକ୍ଷୟ ପ୍ରୀତି, ଆୟୁଷ ସମୀର, ରିୟଂଶ ରଲି, ହରପ୍ରିୟ, ଲିପ୍ସା ଆଉ ମଧ୍ୟ ବହୁତ ଲୋକ ପୁରସ୍କାର ପାଇଥିଲେ। କେସିଙ୍ଗା ବ୍ଲକରୁ ଜିତେନ୍ଦ୍ର ହରିଜନଙ୍କ ସହ ନିଶା ରଲିଙ୍କ ରିପୋର୍ଟ, ଶକ୍ତି ଟିଭି।